ଭିଜିଲାନ୍ସ ଜାଲରେ ମୋଟର ଭେହିକିଲ ଇନ୍ସପେକ୍ଟର ବା ଏମଭିଆଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୌଦ୍ଧ ଏମଭିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କର 6ଟି ଠିକଣାରେ ଏକକାଳୀନ ଚଢ଼ଉ ଚାଲିଛି। ମୟୂରଭଞ୍ଜ, ବାରିପଦା, ବୌଦ୍ଧ, ଭୁବନେଶ୍ୱରରେ ଚାଲିଛି ଚଢ଼ଉ। ଚଢ଼ଉ ବେଳେ ମୟୂରଭଞ୍ଜରେ ବହୁତଳ ପ୍ରାସାଦ, 36ଟି ବହୁମୂଲ୍ୟ ଜମି, ନଗଦ 2,38,725 ଟଙ୍କା ସହିତ 56 ଲକ୍ଷ ଟଙ୍କାର ଜମାରାଶି ନିବେଶ କରିଥିବା କାଗଜପତ୍ର ବି ଜବତ ହୋଇଛି। 250 ଗ୍ରାମ ଓଜନର ସୁନା ଅଳଙ୍କାର, 400 ଗ୍ରାମ ଓଜନର ରୂପା ଗହଣା ଜବତ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଝିଅର ମେଡିକାଲ ପାଠପଢ଼ା ବାବଦକୁ 40 ଲକ୍ଷ ଟଙ୍କା, ଗୋଟିଏ କାର୍, ତିନିଟି ବାଇକ୍ ଜବତ କରିବା ସହିତ ଏକ ଅର୍ଦ୍ଧନିର୍ମିତ ଘରର ସନ୍ଧାନ ବି ଭିଜିଲାନ୍ସ ପାଇଛି। ବାରିପଦା ପ୍ରଫୁଲ୍ଲ ନଗରରେ ଗୋଲାପଙ୍କର ବାସଭବନ, ବୌଦ୍ଧରେ ଥିବା ଭଡ଼ାଘର, ବୌଦ୍ଧ ଆରଟିଓରେ ଥିବା ତାଙ୍କ ଅଫିସ ଚାମ୍ବରରେ ଚଢ଼ଉ କରିଛି ଭିଜିଲାନ୍ସ। ଏଥିସହ ମୟୂରଭଞ୍ଜ ଖୁଣ୍ଟାସ୍ଥିତ ଗୁଡିଡିହା ଗାଁରେ ଥିବା ପୈତୃକ ଘର, ଭୁବନେଶ୍ୱର ପାଣ୍ଡରାରେ ଥିବା ତାଙ୍କ ଝିଅଙ୍କର ଫ୍ଲାଟ୍, ବାରିପଦାରେ ଥିବା ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ଛାପା ମାରିଛି। ଭିଜିଲାନ୍ସ ଜାଲରେ ମୋଟର ଭେହିକିଲ ଇନ୍ସପେକ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ସ୍ଥାନରେ ଭିଜିଲାନ୍ସର ରେଡ୍ ଚାଲିଛି। ତାଙ୍କର ପୈତୃକ ଘର, ବାସଭବନ, ଅଫିସ ଏବଂ ଭୁବନେଶ୍ୱରରେ ପାଣ୍ଡରାରେ ଥିବା ଘର, ବିଭିନ୍ନ ସ୍ଥାନରେ ରେଡ୍ କରିବା ସହିତ ଭିଜିଲାନ୍ସକୁ ଅନେକ କିଛି ଏ ସଂକ୍ରାନ୍ତରେ ମିଳୁଛି। 250 ଗ୍ରାମର ସୁନା, 400 ଗ୍ରାମର ରୂପା, 2,38,725 ନଗଦ, 56 ଲକ୍ଷ ଟଙ୍କାର ଜମାରାଶି ବି ଭିଜିଲାନ୍ସର ହସ୍ତଗତ ହୋଇଛି।
ଆଉ ଛାନଭିନ ଜାରି ରଖିଛି ଏବଂ 4 ଜଣିଆ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ।